କଳାହାଣ୍ଡି ସୀମାନ୍ତ ବିଜେପୁର ଥାନା ମାଲିପଡ଼ାରେ ସାପ୍ତାହିକ ହାଟ ବସିଥିବା ବେଳେ ଦୁଇ ମାଓବାଦୀଙ୍କ ଗୁଳି ବିନିମୟ। ଗୁଳିରେ ଜଣେ ଠିକାଦାରଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ମଧ୍ୟାହ୍ନ ସମୟରେ ମାଲିପଡ଼ା ସାପ୍ତାହିକ ହାଟରୁ ପରିବା କିଣି ଗାଡ଼ି ଡିକିରେ ରଖିବା ବେଳେ ଦୁଇ ଜଣ ଲୋକେ ଆସି ଗୁଳି କରିଥିଲେ। ରାଜେନ୍ଦ୍ରଙ୍କ ଛାତିରେ ଗୁଳି ଲାଗିଥିବାରୁ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଏହି ଘଟଣା ପରେ ପରିବାର ଲୋକେ ବିଜେପୁର ଥାନାକୁ ଆସି ଘଟଣା ସମ୍ପର୍କରେ ଜଣାଇବା ପରେ 5 ଘଣ୍ଟା ପରେ ମଧ୍ୟ କୌଣସି ପୋଲିସ ପ୍ରଶାସନ ପହଞ୍ଚି ପାରିନଥିଲେ। ବାଧ୍ୟ ହୋଇ ଏକ ଖଟିଆରେ ପରିବାର ଲୋକେ ଏବଂ ଗାଁ ଲୋକେ ମର ଶରୀରକୁ ନିଜ ଘରକୁ ଆଣିଥିଲେ। ନିମାପଡ଼ାରେ ବ୍ରାଉନ୍ ସୁଗାର ଜବତ। ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ଦୁଇ ଜଣ ବ୍ୟବସାୟୀଙ୍କଠାରୁ 600 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗିରଫ ହୋଇଥିବା ଦୁଇ ଜଣ ହେଲେ ଲକ୍ଷ୍ମଣ ନାୟକ ଓ ଝରଣା ପଣ୍ଡା। ଉଭୟଙ୍କୁ ନିମାପଡ଼ା ପାଟକୁରା ଅଞ୍ଚଳରୁ ଗିରଫ କରାଯାଇଛି। ହୀରାକୁଦ ଜଳଭଣ୍ଡାରରୁ କମିବାରେ ଲାଗିଛି ଜଳସ୍ତର। ଏହି ସମୟ ବେଳକୁ ଜଳସ୍ତର ବଢ଼ି ଗେଟ୍ ଖୋଲିବାର ପରିସ୍ଥିତି ହେଉଥିଲା। ମାତ୍ର ଏ ବର୍ଷ ଅଗଷ୍ଟ ପୂର୍ବରୁ ଗେଟ୍ ଖୋଲିବାର କୌଣସି ସୂଚନା ଦେଖା ମିଳିନାହିଁ। ଜଳସ୍ତର କମିବାରୁ ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ହୀରାକୁଦ ନଦୀବନ୍ଧ କାର୍ଯ୍ୟାଳୟରୁ ମିଳୁଥିବା ସୂଚନା ଅନୁଯାୟୀ ଜୁଲାଇ ମାସରେ ଜଳଭଣ୍ଡାରର ଉପରମୁଣ୍ଡରେ ହୀରାକୁଦର 350 ମିଲିମିଟର ବର୍ଷା ହେବା କଥା। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ କେବଳ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 360 ଫୁଟ, କିନ୍ତୁ ଜଳସ୍ତର 595 ଫୁଟକୁ ଖସିଲାଣି। ଶିଳ୍ପକୁ ଜଳଯୋଗାଣ ଏବଂ 590 ଫୁଟକୁ ଖସିଲେ କୃଷି ଏବଂ ବିଜୁଳି ଉତ୍ପାଦନ ପାଇଁ ଜଳ ଯୋଗାଣ ବନ୍ଦ କରାଯାଇଛି। ଏଭଳି ହେଲେ ବୁର୍ଲା ଏବଂ ଚିପିଲିମାରେ ମାତ୍ର 15 ମେଗାୱାଟ ବିଜୁଳି ଉତ୍ପାଦନ ସମ୍ଭାବନା ହେବ। 13,000ରୁ ସିଧାସଳଖ 3000କୁ ଖସିଲେ ବିଜୁଳି ଉତ୍ପାଦନ ହ୍ରାସ ହେବ। ଆସନ୍ତା ଅଗଷ୍ଟ ମାସରେ ପୂର୍ବାନୁମାନ ଭଳି ବର୍ଷା ରହିଛି। ଏହାପରେ ସ୍ଥିତିର ସାମାନ୍ୟ ଉନ୍ନତି ହେବାର ଆଶଙ୍କା ରହିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଡିମଗଡ଼ିଆ ଗାଁ ଛକ ନିକଟରେ ଥିବା ସାଇକେଲ ଦୋକାନୀକୁ ଆକ୍ରମଣ। ସୂଚନା ଅନୁଯାୟୀ, ଦୋକାନୀ ଜଣକ କାମ କରୁଥିବା ସମୟରେ ସେହି ଗାଁର ଦୁଇ ଜଣ ଯୁବକ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ସ୍ଥାନୀୟ ଲୋକେ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୁଇ ଜଣ ଯୁବକ ଫେରାର ହୋଇଯାଇଛନ୍ତି। ଏପଟେ ସାଇକେଲ ଦୋକାନୀକୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସୁନ୍ଦରଗଡ଼ ଜିଲ୍ଲା ତଲାବିରା କୋଇଲା ଖଣିରେ ଥିବା ଗଛକଟାକୁ ବିରୋଧ। ଏନେଇ ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ବିରୋଧ କରିଥିଲେ। ସେମାନେ ଏକ ଶୋଭାଯାତ୍ରାରେ ବାହାରି ରେଙ୍ଗାଲି ମହାବୀର ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ସେମାନେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
ରାଜ୍ୟରେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଘଟିଯାଇଛି ଦୁଇଟି ଅଭାବନୀୟ ଘଟଣା। ଏ ସମ୍ପର୍କରେ ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟମାନେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାଠାରେ ଖବର ସଂଗ୍ରହ କରୁଥିବା ସମୟରେ ସାମ୍ବାଦିକଙ୍କ ପ୍ରତି ସେଠାକାର ଏସ୍ପି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଚାପୁଡ଼ା ମାରିବାର ପ୍ରୟାସ କରିଥିଲେ। ଏଥିସହ ଗତ ଶୁକ୍ରବାର ଦିନ ସମ୍ବଲପୁରଠାରେ ଖବର ସଂଗ୍ରହ କରୁଥିବା ପ୍ରତିନିଧିଙ୍କୁ ଧନୁପାଲି ଥାନା ଅଧିକାରୀ ଦୁର୍ବ୍ୟବହାର କରି ଠେଲାପେଲା କରିବା ପୋଲିସର ଦାଦାଗିରିକୁ ପ୍ରମାଣିତ କରୁଛି। ଗଣମାଧ୍ୟମ ପ୍ରତି ପୋଲିସର ଏପରି ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ ଅଟେ। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ମାଳିଗୁଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଭାରସାମ୍ୟ ହରାଇ ନିଜ ପତ୍ନୀକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କଲା ସ୍ୱାମୀ। ଏନେଇ ହତ୍ୟାକାରୀ ପୁଅ ସିନ୍ଧୁ ପାଇକ ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜୟ ସିଂଙ୍କୁ ଗିରଫ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତି 8ଟା ବେଳେ ଜୟସିଂ ପାଇକ ବୋଲି ଜଣେ ନାମକ ଜଣେ ଲୋକ ତା ସ୍ତ୍ରୀକୁ ବାଡ଼ିରେ ପିଟି ପିଟି ମାରି ଦେଇଥିବା ଆମର ରିପୋର୍ଟ ହସ୍ତଗତ ହେଇଛି। ଆଉ ଆମେ ଦେଖିଲୁ ପ୍ରକୃତରେ ଲେଡ଼ିସ୍ ଯିଏ ତା ସ୍ତ୍ରୀଟାକୁ ଯିଏ ରକ୍ତାକ୍ତ ହେଇକି ତା ଦେହ ରହିଛି, ତାକୁ ମେଡ଼ିକାଲ ମାନେ ଇନକ୍ୱେଷ୍ଟ ପାଇଁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି ଏବଂ ଜୟସିଂ ପାଇକକୁ ଗିରଫ କରାଯାଇଛି। ଆଉ ତାଠାରୁ ତାର କହିବା ଅନୁସାରେ ବି ସେ ମାରଣାସ୍ତ୍ର ଯେଉଁ ବାଡ଼ିରେ ପିଟିଥିଲା ସେ ମାନୁଛି, ସେଇଟା ବି ଉଦ୍ଧାର କରାଯାଇଛି।
କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟସେବା କିପରି ରହିଛି ତାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମଥୁରା ଗାଁରେ। ଦୀର୍ଘ 10 ବର୍ଷରୁ ଅଧିକ ହୋଇଯିବ ଏଠାରେ ଥିବା ଏନ୍ଏମ୍ଏମ୍ ଗୃହ ପରିତ୍ୟକ୍ତ ଭାବରେ ବନ୍ଦ ହୋଇ ପଡ଼ି ରହିଛି। ଦୀର୍ଘ ବର୍ଷ ହେବ ଏଏନ୍ଏମ୍ କର୍ମୀଙ୍କ ମଧ୍ୟରେ ଦେଖା ମିଳୁନାହିଁ। ନିକଟସ୍ଥ ସବୁ ଗାଁର ଲୋକେ ଏହି ଗ୍ରାମ ଉପରେ ନିର୍ଭରଶୀଳ ରହିଥାନ୍ତି। ବନ୍ଦ ରହିଥିବା ଫଳରେ ସାମାନ୍ୟ ରୋଗୀ ତଥା ଗର୍ଭବତୀ ମହିଳାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ରହିବାକୁ ପଡ଼ିଥାଏ।
ନର୍ସ କ୍ୱାର୍ଟର ହେଇକରି 40 ବର୍ଷ ହେଇଗଲା, ନର୍ସମାନେ ରହି ଆସୁଥିଲେ। ଆମର ଗାଁରେ ବିଭିନ୍ନ ସୁବିଧା ହେଉଥିଲା, ଏଠି ଭ୍ୟାକ୍ସିନ୍ ଦିଆହେଉଥିଲା, ମେଡ଼ିସିନ୍ ଦିଆହେଉଥିଲା, କୌଣସି ଲୋକ ଅସୁବିଧା ହେଲା ବେଳେ ଯାଇକି ଇଞ୍ଜେକ୍ସନ୍ ମାରୁଥିଲେ। କିନ୍ତୁ 10 ବର୍ଷ ହେଲାଣି, ଏ ଗଛକୁ ତୁମେ ଦେଖ, ସେ ଗଛ କେତେ ବର୍ଷର ଗଛ ଉଠିଛି, ଆଉ ସେଠାରୁ ସେ ନର୍ସ ରହୁନାହିଁ। ଆମେ ଅନେକ କମ୍ପ୍ଲେନ୍ ଦେଇଛୁ, ଏଠି ଡକ୍ଟରଙ୍କୁ ଦେଇଛୁ, ଜୁନା ଡକ୍ଟରଙ୍କୁ ଭବାନୀ ପଣ୍ଡା ଆସିଥିଲେ, ସେ କହିଲେ ନର୍ସ ପଠେଇବି ବୋଇଲେ, କିନ୍ତୁ ନର୍ସ ରହୁଛି ସେଠି ଜୁନାଗଡ଼ରେ।
ନର୍ସ ମାନେ ଥିଲେ ତ ଆଜ୍ଞା ନି ନା ଏବେ ଆମକେ ଏନେ ତେନେ ଲୋରିଖିଆ ଲୋକ ଏଉଚୁଁ, ରାତି ବିକାଲି ନା ନର୍ସ ଗୋଟେ ନି, ଗାଡ଼ି ନି, ମୋଟର ନି, ଅଟୋ ଗୋଟେ ଭଡ଼ା କଲେ ଯାଉଛୁ, ନେଇ ହେଲେ ପଡ଼ିଛୁ।
ଫ୍ଲୋରଟା ରାସ୍ତାର ତଳକୁ ଖସିଗଲାଣି, ପ୍ରାୟ ପାଣି ଜମି ରହୁଛି, ସେଇଠି ଆଉ ଫଙ୍କସନ୍ କରିବା ଫିଜିବୁଲ୍ ହେବ ନାହିଁ। ଆଉ ରିନୋଭେସନ୍ ପାଇଁ ବି ଆମେ ଚେଷ୍ଟା କରିଥିଲୁ, ସେଇଟା ରିନୋଭେସନ୍ କଣ୍ଡିସନରେ ବି ନାହିଁ। ଆଉ ନୂଆ ଫର୍ମାଟ୍ରେ ଯେଉଁ ଆମର ଏଏନ୍ଏମ୍ କ୍ୱାର୍ଟର ସହିତ ସବ୍ ସେଣ୍ଟର ବିଲ୍ଡିଂ ମିଶିକି ଆସୁଛି, ତା ପାଇଁ ଅଧିକା ଜାଗା ଦରକାର। ଆମେ ଚାହୁଁଛୁ ଯେ ନୂତନ ଏଏନ୍ଏମ୍ କ୍ୱାର୍ଟର ସହିତ ସବ୍ ସେଣ୍ଟର ବିଲ୍ଡିଂ ମିଶିକି ହେଉ ଏବଂ ନୂଆ ଏଏନ୍ଏମ୍ ବି ପୋଷ୍ଟିଂ ହେବ।